କ୍ରିକେଟ ଦୁନିଆରୁ ରାଜନୀତିରେ ପାଦ ଥାପିଥିଲେ କ୍ରିକେଟର ଇମ୍ରାନ ଖାନ।
मैं मुसलमान हूँ।
कि मैं मुसलमान हूँ।
और वहदत
और वहदत
व तौहीद
व तौहीद।
ପାକ୍ ରାଜନୀତିରେ 22 ବର୍ଷର ସଂଘର୍ଷ ପରେ ଦେଶର ସବୁଠୁ ବଡ଼ ଆସନରେ ବସିଥିଲେ ଏହି ପୂର୍ବତନ କ୍ରିକେଟର। 2018ରେ ପାକିସ୍ତାନର 22ତମ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ ପାକିସ୍ତାନ ତେହରିକି ଇନସାଫ ପାର୍ଟି ମୁଖ୍ୟ ଇମ୍ରାନ ଖାନ। ଆସନ୍ତୁ ନଜର ପକାଇବା କେମିତି କ୍ରିକେଟରରୁ ରାଜନେତା ବନିଥିଲେ ଇମ୍ରାନ ଖାନ। କ୍ରିକେଟରୁ ରାଜନୀତିର ଯାତ୍ରା। 1971ରେ 18 ବର୍ଷ ବୟସରେ ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ ଇମ୍ରାନ। 1982ରେ ପାକିସ୍ତାନ କ୍ରିକେଟ ଦଳର କ୍ୟାପ୍ଟେନ୍ ବନିଥିଲେ। ତାଙ୍କ ନେତୃତ୍ୱରେ ପାକ୍ 48ଟି ଟେଷ୍ଟ ମ୍ୟାଚ୍ ଖେଳି 14ଟିରେ ବିଜୟ ଓ 8ଟିରେ ପରାଜିତ ହୋଇଥିଲା ଦଳ। 139ଟି ଦିନିକିଆ ମ୍ୟାଚ୍ ଖେଳି 77ଟିରେ ବିଜୟ ଓ 57ଟି ମ୍ୟାଚ୍ରେ ପରାଜୟ। 1992ରେ ପାକିସ୍ତାନ ଇମ୍ରାନ ଖାନଙ୍କ ନେତୃତ୍ୱରେ ବିଶ୍ୱକପ୍ ବିଜୟୀ ହୋଇଥିଲା। କ୍ରିକେଟରୁ ସନ୍ନ୍ୟାସ ନେବା ପରେ ରାଜନୀତିରେ ପାଦ ଦେଇଥିଲେ ଇମ୍ରାନ। କ୍ରିକେଟ ଖେଳୁଥିବା ବେଳେ ମିଳିଥିଲା ରାଜନୀତିରେ ଯୋଗଦେବାର ଅଫର। ଏପ୍ରିଲ 25, 1996ରେ ସେ ନିଜ ଦଳ ପାକିସ୍ତାନ ତେହରିକି ଇନସାଫ ପାର୍ଟିର ପ୍ରତିଷ୍ଠା କରିଥିଲେ। 1997ରେ ଦୁଇଟି ସ୍ଥାନରୁ ନିର୍ବାଚନ ଲଢ଼ି ନୱାଜ ଶରୀଫଙ୍କ ପ୍ରାର୍ଥୀଙ୍କଠାରୁ ହାରିଥିଲେ। 2002 ପୁଣି ସାଧାରଣ ନିର୍ବାଚନ ଲଢ଼ିଥିଲେ ଇମ୍ରାନ। ଇମ୍ରାନ ଜିତିଥିବା ବେଳେ ତାଙ୍କ ଦଳ ମ୍ୟାଜିକ୍ ନମ୍ବରରୁ ବେଶ୍ ଦୂରରେ ରହିଥିଲା। ଅକ୍ଟୋବର 2007ରେ ପରଭେଜ ମୁଶରଫ ପାକିସ୍ତାନରେ ଜରୁରୀ ପରିସ୍ଥିତି ଘୋଷଣା କରିଥିଲେ ଏବଂ ଇମ୍ରାନଙ୍କୁ ନଜରବନ୍ଦୀ କରିଥିଲେ। 2013ରେ ନୂଆ ପାକିସ୍ତାନର ନାରା ଦେଇଥିଲେ ଇମ୍ରାନ। ସେହି ବର୍ଷ ତୃତୀୟ ବୃହତ୍ ଦଳ ଭାବରେ ଉଭା ହୋଇଥିଲା ପିଟିଆଇ। 2018ରେ ଇମ୍ରାନ ବନ୍, ଇସଲାମାବାଦ, ମିଆଁୱାଲି, ଲାହୋର ଓ କରାଚିରୁ ନିର୍ବାଚନ ଲଢ଼ି ସବୁ ଆସନରେ ଜିତିଥିଲେ। ପାକିସ୍ତାନ ଇତିହାସରେ ପ୍ରଥମ ଥର ପାଇଁ ଜଣେ ନେତା ପାଞ୍ଚଟି ଆସନରେ ଜିତିଥିଲା। 173 ମ୍ୟାଜିକ୍ ନମ୍ବର ଥିବାବେଳେ ଗୃହରେ 176 ଭୋଟ ହାସଲ କରିଥିଲେ ଇମ୍ରାନ। କ୍ରିକେଟରୁ ରାଜନୀତିରେ ପ୍ରବେଶ କରିବାର ଯାତ୍ରା ଇମ୍ରାନ ଖାନଙ୍କ ପାଇଁ ସହଜ ନଥିଲା। କ୍ରିକେଟରୁ ସନ୍ନ୍ୟାସ ନେବା ପରେ ପାକିସ୍ତାନରେ ଦବଦବା ବନାଇ ରଖିଥିବା ପିଏମ୍ଏଲ୍ଏନ୍ ଓ ପିପିପି ଦଳକୁ ଟକ୍କର ଦେବା ପାଇଁ ନିଜ ଦଳ ଗଠନ କରିଥିଲେ। 1996ରେ ସେ ନିଜ ଦଳ ପାକିସ୍ତାନ ତେହରିକି ଇନସାଫ ପାର୍ଟିର ପ୍ରତିଷ୍ଠା କରିଥିଲେ ଏବଂ ରାଜନୀତିରେ ଦୀର୍ଘ 22 ବର୍ଷର ଲଢ଼େଇ ପରେ 2018ରେ ସେ ସରକାର ଗଠନ କରିଥିଲେ। Bureau report, Kanak news.